ଆର ପ୍ରାଇସ୍ ରଖାହେଇଛି 8,70,000, ଇନ୍ସୁରାନ୍ସ ୱିଥ୍ ଇନ୍ସୁରାନ୍ସ କରିକି ଦିଆହେବ। ଆଉ ପ୍ରାଇସ୍ ରଖାହେଇଛି ଆର ସେଇ 2,70,000 ରଖାହେଇଛି। 2019 ଲାଷ୍ଟର ଏଇଟା ZXI plus, ପୁରା ଟପ୍ ଏଣ୍ଡ ମଡ଼େଲଟା, ଯାହାକି କଷ୍ଟମରଙ୍କ ଯେଉଁ ବାହାଘରିଆ ପ୍ରପୋଜାଲ ହୁଅନ୍ତୁ କି ପର୍ସନାଲ ପ୍ରପୋଜାଲ ହୁଅନ୍ତୁ, ଡୁଆଲ ପ୍ରପୋଜାଲ ପାଇଁ ବହୁତ ବଢ଼ିଆ ହେବ।
କଷ୍ଟମରଙ୍କ ଚଏସ୍ ବହୁତ।
ରଖାହେଇଛି ସେ 5,20,000 ୱିଥ୍ ନେଗୋସିଏବୁଲ୍। ଏଇଟା ଫାଷ୍ଟ ଓନର ଗାଡ଼ି, ମାତ୍ର ଚାଲିଛି 10,000 ରନିଂ ହେଇଛି।
I've been trying to fight the demons in my mind. I'll prevail.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆଜି ଆସି ପହଞ୍ଚିଛି ମହିମା ମୋଟର୍ସରେ। ଦେଖିପାରୁଥିବେ ଆଜି ବହୁତ ସାରା ଆପଣମାନେ କଲେକ୍ସନ୍ ଦେଖିବେ, ସେ ଛୋଟ ସେଗମେଣ୍ଟରୁ ହାଇ ସେଗମେଣ୍ଟ ପର୍ଯ୍ୟନ୍ତ। ଯେମିତି କହିବା ପାଇଁ ଗଲେ ହଣ୍ଡା ଆମେଜ୍ ରହିବ, ସୁଇଫ୍ଟ ଡିଜାୟାର ରହିବ, ସିଆଜ୍ ରହିବ, ଭର୍ନା ରହିବ, ଏକ୍ସୟୁଭି ରହିବ, ସବୁ ଟାଇପ୍ର କଲେକ୍ସନ୍ ଆଜି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ପାଇବେ। ଆମ ସହିତ ରହିବ ଦିଲୁ ଭାଇ। ଭାଇ ନମସ୍କାର, କେମିତି ଅଛ ଭାଇ?
ନମସ୍କାର, ଭଲ ଅଛି, ଚାଲିଛି ଭଗବାନ ଦୟାରୁ।
ବିଜନେସ୍ କେମିତି କ'ଣ ଚାଲିଛି? ତା ସହିତ ଆଜି କି କି କଲେକ୍ସନ୍ ଅଛି ମହିମା ମୋଟର୍ସରେ?
କଲେକ୍ସନ୍ ସବୁ ଭେରାଇଟି ରଖାହେଇଛି, ସ୍ମଲ୍ ସେଗମେଣ୍ଟରୁ XUV ପର୍ଯ୍ୟନ୍ତ ସବୁ କଲେକ୍ସନ୍ ରଖାହେଇଛି, ସବୁ ପ୍ରକାର।
ସବୁ କଲେକ୍ସନ୍ ରଖାହେଇଛି। କେତେ ପ୍ରାଇସ୍ରୁ ଷ୍ଟାର୍ଟ ହେଉଛି ଭାଇ?
ପ୍ରାଇସ୍ ଷ୍ଟାର୍ଟ ସେଇ 2,70,000ରୁ ଷ୍ଟାର୍ଟ କରିବା।
2,70,000ରୁ ଷ୍ଟାର୍ଟ ହେଉଛି। ତା ସହିତ ଯଦି କଥା ହେବା ଭାଇ, ମହିମା ମୋଟର୍ସରୁ କଷ୍ଟମର କ'ଣ ପାଇଁ ଆସିବେ? ନ୍ୟୁ ଇୟର୍ର ଅଫର୍ କ'ଣ ରହିବ ମହିମା ମୋଟର୍ସରେ?
ଅଫର୍ ଦିଆହେବ, ଓନରସିପ୍ ଟ୍ରାନ୍ସଫର୍ ଫ୍ରି ରହିବ, ଆଉ 30 ଲିଟର ତେଲ ଫ୍ରି ରହିବ, ଯେକୌଣସି ଗାଡ଼ି ଡିଜେଲ ହଉ ପେଟ୍ରୋଲ ହଉ।
ଫ୍ରି ରହିବ, ପେଟ୍ରୋଲ ହଉ,
ଆଉ ରହିବ ସ୍ପା, ମାନେ ଇଣ୍ଟେରିୟର ଆଉଟସାଇଡ଼୍ ସ୍ପା ହେଇକି ଦିଆ।
ଇଣ୍ଟେରିୟର ଆଉଟସାଇଡ୍ ସ୍ପା ରହିବ। ତା ସହିତ ଅନସି ମାନେ ପେପର ୱାର୍କ ପୁରା ଫ୍ରି ରହିବ କହିବା ପାଇଁ ଗଲେ। ତା ସହିତ 30 ଲିଟର ତେଲ ଆପଣମାନଙ୍କୁ ପୁରା ମାଗଣାରେ ମିଳିବ କେବଳ ନ୍ୟୁ ଇୟର୍ ପାଇଁ। ତ ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବୁ। ତା ପୂର୍ବରୁ ଏଇଭଳି ସବୁ କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଜି ମହିମା ମୋଟର୍ସରେ ପ୍ରଥମ ଗାଡ଼ି ଦିଲୁ ଭାଇ, କ୍ରେଟାର ଡିଟେଲ୍ସ କ'ଣ ରହିବ?
କ୍ରେଟା ରହିବ ଏଇଟା 2019 ମଡ଼େଲ, ଆର 1.4 ମଡ଼େଲ ଅଛି। ଆର ପ୍ରାଇସ୍ ରଖାହେଇଛି 8,70,000, ଇନ୍ସୁରାନ୍ସ ୱିଥ୍ ଇନ୍ସୁରାନ୍ସ କରିକି ଦିଆହେବ, ଇନ୍ସୁରାନ୍ସ ନାହିଁ।
1.4।
ଆର ଫାଷ୍ଟ ଓନର ଗାଡ଼ି, ରନିଂ ହେଇଛି ମାତ୍ର 45,000। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି, କେଉଁଠି ବି ସ୍କ୍ରାଚ୍ ଫ୍ରାଚ୍ ନାହିଁ, ଓରିଜିନାଲ୍ କଲର୍ ଅଛି।
ଫାଷ୍ଟ ଓନରରେ ଗାଡ଼ି ରହିବ।
ଫାଷ୍ଟ ଓନର ଗାଡ଼ି, ରନିଂ 45,000।
ରନିଂ କେତେ କ'ଣ ହେଇଛି? 45,000 ରନିଂ ହେଇଛି। ପେଟ୍ରୋଲ ମଡ଼େଲ ଆସିବ, ଡିଜେଲ।
ଡିଜେଲ।
ମାଇଲେଜ କେମିତି କ'ଣ ଦେବ?
ମାଇଲେଜ ରହିବ 20 ପ୍ଲସ୍ ଗ୍ୟାରେଣ୍ଟି।
20 ପ୍ଲସ୍ ମାଇଲେଜ ରହିଯିବ। ପୁରା ନ୍ୟୁ ମଡ଼େଲ କ୍ରେଟା ଆପଣମାନେ 2019ର ମଡ଼େଲ ଆପଣମାନେ ପାଇଯିବେ। ତା ସହିତ ଗାଡ଼ିର ନମ୍ବର ଦେଖନ୍ତୁ, 3966 ଆସିଯିବ।
2019।
ଟାୟାର କଣ୍ଡିସନ୍ ମୁଁ ଟିକେ ଦେଖାଇଦେବି। ଟାୟାର କଣ୍ଡିସନ୍ ବି ପାଖାପାଖି ଏଭରେଜ୍ ଅଛି। ଦେଖନ୍ତୁ, ଆଲୟ ହ୍ୱିଲ୍ ରହିବ ନା ନାହିଁ?
ଆର ବି ଆପଣ ପ୍ଲସ୍ ପଏଣ୍ଟ ଭୁବନେଶ୍ୱର ନମ୍ବର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି।
ଭୁବନେଶ୍ୱର ନମ୍ବରରେ ଆପଣମାନେ ପାଇଯିବେ। ପ୍ରାଇସ୍ କ'ଣ ରହିବ ଭାଇ?
ଆଉ ପ୍ରାଇସ୍ ରହିବ ଏଇଟା 8,70,000, ୱିଥ୍ ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ କରିକି ଦିଆହେବ।
ଆଉ ୱିଥ୍ ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ ଆପଣମାନଙ୍କୁ କରିକି ଗାଡ଼ିଟି ପ୍ରୋଭାଇଡ଼ କରାଯିବ। ନେକ୍ସଟ ପୁଣି ଆଉ ଗୋଟେ ନ୍ୟୁ ମଡ଼େଲ ଆସିବ ସୁଇଫ୍ଟ, ଡିଟେଲ୍ସ କ'ଣ ରହିବ?
ଏଇଟା ସୁଇଫ୍ଟ 2019 ଲାଷ୍ଟର, ଏଇଟା ZXI plus, ପୁରା ଟପ୍ ଏଣ୍ଡ ମଡ଼େଲଟା।
ମାନେ ଟଚ୍ ସ୍କ୍ରିନ୍ ଫଚ୍ ସ୍କ୍ରିନ୍ ମିଳିବ।
ସବୁ GPRS navigation, push button start, projector lamp, alloy wheel, air bag ସବୁ ଏଥିରେ ଇନବିଲ୍ଟ ରହିବ। ଆ ଦେହରେ କିଛି ବି ଆଡ଼ିସନାଲ୍ ଫିଚର୍ସ ଲଗେଇବାକୁ ପଡ଼ିବନି।
ରନିଂ କେତେ କ'ଣ ହେଇଛି?
ଆଉ ରନିଂ ହେଇଛି ମାତ୍ର 29,000 କିଲୋମିଟର ଚାଲିଛି।
ମାତ୍ର 29,000 କିଲୋମିଟର ଚାଲିଛି।
ଫାଷ୍ଟ ଓନର ଗାଡ଼ି, ଆର ଗାଡ଼ି ବି ଓରିଜିନାଲ୍ ସୋରୁମ୍ କଣ୍ଡିସନ୍ ଭଳିଆ ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି, ପୁରା ସୋରୁମ୍ କଣ୍ଡିସନ୍, ସୋରୁମ୍ ହିଷ୍ଟ୍ରି ବି କଷ୍ଟମର ଚେକ୍ କରିପାରିବେ।
ଆରାମସେ ସୋରୁମ୍ ନମ୍ବର ମାରିକି ବି, ଗାଡ଼ି ନମ୍ବର ମାରିକି ସୋରୁମ୍ ହିଷ୍ଟ୍ରି ଚେକ୍ କରିପାରିବେ।
ପ୍ରାଇସ୍ କ'ଣ କେମିତି ରଖାହେଇଛି?
ପ୍ରାଇସ୍ ରଖାହେଇଛି ଏଇଟା 6,30,000 ୱିଥ୍ ନେଗୋସିଏବୁଲ୍। ଆର ଫାଷ୍ଟ ଓନର ଗାଡ଼ି ଅଛି,
6,30,000 ୱିଥ୍ ନେଗୋସିଏବଲ୍ ପାଇବେ।
ୱିଥ୍ ନେଗୋସିଏବୁଲ୍, ପେଟ୍ରୋଲ ଏଇଟା ଅଛି।
ତା ସହିତ ଗାଡ଼ିର କଣ୍ଡିସନଟା ଭାଇ କେମିତି ଅଛି?
କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ସେଇଟା ମୁଁ କହିବିନି, ସେଇଟା କଷ୍ଟମର ଫିଜିକାଲି ଆସିକି ଦେଖି କଷ୍ଟମର ନିଜେ କହିବେ।
କଷ୍ଟମର ନିଜେ କହିବେ। ପ୍ରାଇସ୍ଟା ଆଉଥରେ କହିବେ।
ପ୍ରାଇସ୍ 6,30,000 ୱିଥ୍ ନେଗୋସିଏବୁଲ୍, ଆରାମସେ ହେବ।
ଫାଇନାନ୍ସ ହେବ? କେତେ କ'ଣ ଡିପି ଲାଗିବ ଏଭାରେଜ୍?
ଡିପି ସେ ଭଲ ଭଲ ପ୍ରୋଫାଇଲ୍ ଥିଲେ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ସମଥିଙ୍ଗ ଡିପି ଦେଇକି ଆରାମସେ ମହିମା ମୋଟର୍ସରୁ ସୁଇଫ୍ଟ ବି ନେଇକି ଯାଇପାରିବେ। ସାଇଡ଼୍ରେ ପୁଣି ଆଉ ଗୋଟେ କହିବା ପାଇଁ ଗଲେ ପୁରା ନୂଆ ହଣ୍ଡା ଆମେଜ୍।
ଏଇଟା ବ୍ରାଣ୍ଡ ନ୍ୟୁ ଆମେଜ୍ ଅଛି, ଏଇଟା 2020ରେ ଲାଷ୍ଟର। ଏଇଟା ଫାଷ୍ଟ ଓନର ଗାଡ଼ି, ମାତ୍ର ଚାଲିଛି 10,000 ରନିଂ ହେଇଛି। ଆର ବି ସୋରୁମ୍ ୱାରେଣ୍ଟି ଗୋଟେ ବର୍ଷ ରହିବ। ଆଉ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆର ପ୍ରାଇସ୍ ରଖାହେଇଛି 7,15,000 ୱିଥ୍ ନେଗୋସିଏବୁଲ୍। ଆପଣ ଆସିବେ, କଷ୍ଟମର ବି ଆସିକି ନିଜେ ଫିଜିକାଲି ଦେଖିକି ଆ ନମ୍ବର ବି ଆପଣ ମାରିକି ସୋରୁମ୍ ହିଷ୍ଟ୍ରି ଚେକ୍ କରିପାରିବେ।
ନମ୍ବର ମାରିକି ସୋରୁମ୍ ହିଷ୍ଟ୍ରି ଚେକ୍ କରିପାରିବେ। ଯେମିତିକି ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି। ତା ସହିତ ଗାଡ଼ିର ୟା କଣ୍ଡିସନ ଭାଇ କେମିତି କ'ଣ ଅଛି?
ଇଏ ବହୁତ ବଢ଼ିଆ କଣ୍ଡିସନ୍ ଅଛି ପୁରା।
ନେବେ ସିଧା ଚଲେଇବେ ନା ଆଉ
ଏଇଟା ଖାଲି ସ୍ପା ହେବ, ଖାଲି ସ୍ପା ହେଇକି ଗାଡ଼ି ଡେଲି।
ସ୍ପା ବି ତ ଫ୍ରି, ସ୍ପା ବି ଫ୍ରି।
ସ୍ପା ବି ଫ୍ରି ଆମ ତରଫରୁ,
ଗଲାବେଳେ ତେଲ ପକାଇବା ପାଇଁ ବି ଆପଣମାନଙ୍କୁ ତେଲ ବି ଦେଇ ଦିଆଯିବ, ତେଲ ବି ଫ୍ରି।
ତେଲ ବି ଆମେ ଦେବୁ।
ଆପଣମାନେ
ରିକ୍ୱାରମେଣ୍ଟ କିଛି ନାହିଁ ୟା ଦେହରେ। ଆର ୟା ଦେହରେ ଖାଲି ପଲିସି ହେଇକି କଷ୍ଟମର ଡେଲି ଯେଉଁଦିନ ଡେଲିଭରି ହେବ, ପଲିସି ହେବ, ପଲିସି ହେଇକି ଦିଆହେବ କଷ୍ଟମର।
ଗାଡ଼ିଟା ନେବେ, ଚଲେଇବେ। ପ୍ରାଇସ୍ ରହିଛି କେତେ? 7 ଲକ୍ଷ, 7,15,000 ଅଛି।
7,15,000 ୱିଥ୍ ନେଗୋସିଏବୁଲ୍।
ତା ଉପରେ ଅନ୍ ଟେବୁଲରେ ଆପଣମାନେ ନେଗୋସିଏସନ୍ ପାଇଯାଇପାରିବେ,
ଫାଷ୍ଟ ଓନର ଗାଡ଼ି ଅଛି ଆଉ ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଭେରିଏଣ୍ଟ ପାଇବେ।
ତା ସାଇଡ଼୍ରେ ଆଉ ଗୋଟେ ରହିବ ରେନଲ୍ଟର ଟ୍ରିବର ରହିଛି, 7 ସିଟର ଗାଡ଼ିର ଡିମାଣ୍ଡ ବହୁତ ରହିଛି, କାହିଁକିନା ଆର୍ଟିଗା ଯେହେତୁ ଦାମ ବଢ଼ିଯାଇଛି। ତ ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ହେଉଛି ଆମର 2020ର ରେନଲ୍ଟ ଟ୍ରିବରଟା, ଆର 7 ସିଟର, ଯାହାକି 20ର ଇଟିକା ଆପଣ କିଣିଲେ ଆସିକି ପଡ଼ିଯିବ ଆପଣଙ୍କୁ 7 ଲକ୍ଷ ସେକେଣ୍ଡ ହ୍ୟାଣ୍ଡରେ, 6 ଲକ୍ଷ 80, 7 ଲକ୍ଷ ପାଖାପାଖି ପଡ଼ୁଛି।
9 ଲକ୍ଷ ସମଥିଙ୍ଗ ଆସିଯିବ। ଆଉ ସେକେଣ୍ଡ ହ୍ୟାଣ୍ଡ
ଆର ମାତ୍ର ପ୍ରାଇସ୍ ରଖାହେଇଛି ଆମର 5 ଲକ୍ଷ ଟଙ୍କା ୱିଥ୍ ନେଗୋସିବୁଲ୍। ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି।
ଫିଚର୍ସ କ'ଣ କେମିତି ରହିବ ଭାଇ?
ଫିଚର୍ସ ନର୍ମାଲ ଫିଚର୍ସ ରହିବ, ଯେମିତି ଆପଣ ପାୱାର ୱିଣ୍ଡୋ ହଉ, ମ୍ୟୁଜିକ୍ ସିଷ୍ଟମ୍, ପାୱାର ଷ୍ଟେରିଂ, ଏସବୁ ନର୍ମାଲ ଫିଚର୍ସ ରହିବ।
ନର୍ମାଲ ଫିଚର୍ସ ରହିବ।
ନର୍ମାଲ ଫିଚର୍ସ ରହିବ।
ନର୍ମାଲ ଫିଚର୍ସ ସବୁ ଆପଣମାନେ ପାଇଯିବେ ଗାଡ଼ି ମାଧ୍ୟମରେ। ଗାଡ଼ିର ପ୍ରାଇସ୍ ରହିଛି 5 ଲକ୍ଷ ଟଙ୍କା, ତା ଉପରେ ଅନ୍ ଟେବୁଲରେ ନେଗୋସିଏସନ୍ କରି ଗାଡ଼ି ନେଇପାରିବେ।
ନେଗୋସିଏସନ୍
ଯଦି ଫାଇନାନ୍ସରେ ବି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଲକ୍ଷେ ଟଙ୍କା ସମଥିଙ୍ଗ ପ୍ରୋଫାଇଲ୍ ଥିଲେ ଡିପି ଦେଇ ଗାଡ଼ିଟାକୁ
ଆରାମସେ ବି ଫାଇନାନ୍ସ ହେଇପାରିବ। ପ୍ରୋଫାଇଲ୍ ଭଲ ଥିବା ଦରକାର କଷ୍ଟମରଙ୍କର। ଯଦି ସିବିଲ୍ ଭଲ ଥିବ, ପ୍ରୋଫାଇଲ୍ ଭଲ ଥିବ, ଆରାମସେ 60-70 ହଜାର ଦେଲେ ବି ଆରାମସେ ଲୋନ୍ ହେବ।
60-70 ହଜାର ଦେଇକି ଆରାମସେ ଗାଡ଼ିକୁ ଫାଇନାନ୍ସ କରିପାରିବେ। ସାଇଡ଼୍ରେ ଦେଖିନେବା ଆଉ ଗୋଟେ ସୁଇଫ୍ଟ ଡିଜାୟାର ରହିବ, ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଡିଜାୟାର VDI model ଅଛି, ଯାହାକି ଡିଜେଲ ଭର୍ସନ୍, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ରନିଂ ହେଇଛି 62,000 ରନିଂ ହେଇଛି। ଆର ପ୍ରାଇସ୍ ରଖାହେଇଛି ସେ 5,20,000 ୱିଥ୍ ନେଗୋସିବୁଲ୍। ଆଉ ଇଏ ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି, ଫିଜିକାଲି କଷ୍ଟମର ଆସିକି ବି ଦେଖିପାରିବେ।
ଫିଜିକାଲି କଷ୍ଟମର ଆସିକି ଦେଖିପାରିବେ। ତା ସହିତ ଅରିଜିନାଲ ପେଣ୍ଟ ରହିବ, ଫାଷ୍ଟ ଓନର ରହିବ,
ଓରିଜିନାଲ ପେଣ୍ଟ ଅଛି, ଓରିଜିନାଲ ପେଣ୍ଟ ଅଛି। ମାଇନର ଛୋଟ ମୋଟ ଟଚଅପ୍ ହେଇଛି, ସେଇଟା ବେଶୀ ସେ ଛୋଟ ମୋଟ ତ ରହିବ ୟୁଜ୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ।
ମାଇନସ୍ ଏମିତି ଛୋଟ ମୋଟ ରହିବ ଭାଇ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେହେତୁ ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ିର କଣ୍ଡିସନ୍ ଇଣ୍ଟେରିୟର ହଉ କିମ୍ବା ଆଉଟର ହଉ, ଇଞ୍ଜିନ୍ କଣ୍ଡିସନ୍ ହଉ, ସବୁ ଗୁଡ୍ ରହିବ।
ବହୁତ ବଢ଼ିଆ କଣ୍ଡିସନ୍, ବହୁତ ବଢ଼ିଆ।
ଆପଣମାନେ ନେବେ ସିଧା ଚଲେଇବେ। ପ୍ରାଇସ୍ଟା ଭାଇ ଆଉଥରେ କହିବେ।
ପ୍ରାଇସ୍ ଅଛି 5,20,000 ୱିଥ୍ ନେଗୋସିବୁଲ୍।
5,20,000 ୱିଥ୍ ତାପରେ ଅନ୍ ଟେବୁଲରେ ଆପଣମାନେ ନେଗୋସିଏସନ୍ ପାଇବେ। ସାଇଡ଼୍ରେ ଆଉ ଗୋଟେ ସିଆଜ୍ ଦେଖିନେବା, କହିବା ପାଇଁ ଗଲେ ସେଡେନ୍, ପୁରା ସେଡେନ୍ କ୍ଲାସ୍ର ଗାଡ଼ି ରହିବ ହ୍ୱାଇଟ୍ କଲର୍ରେ। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ସିଆଜର 2018 ମଡ଼େଲ ଅଛି। ଏଇଟା ଜେଟା ମଡ଼େଲ, ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟ, ଯାହାକି ଟପ୍, ପୁରା ଟପ୍ ଭେରିଏଣ୍ଟ ଅଛି।
ZDI plus, ଓ ସରି, ZDI plus diesel
ଏଇଟା ZDI plus, ଜେଟା model. ଏଇଟା ତ ସେତେବେଳେ ଆଉ ZDI ଆସୁନି, ଏଇଟା ପ୍ରିମିୟମ୍ ସେଗମେଣ୍ଟରେ ଯାଉଛି, ନେକ୍ସା ପ୍ରିମିୟମ୍ ଗାଡ଼ିରେ ଯାଉଛି। ଆର ଜେଟା ମଡ଼େଲ, ଜେଟା ଯାହାକି ଟପ୍ ମଡ଼େଲଟା।
top model. Petrol ନା ଡିଜେଲ ଭାଇ?
ଏଇଟା ଡିଜେଲ ଅଛି।
ମାଇଲେଜ୍ କେମିତି କ'ଣ ଦେବ?
ମାଇଲେଜ ଆର 20 ପ୍ଲସ୍ 100%।
20 ପ୍ଲସ୍ 100% ଆପଣମାନେ ମାଇଲେଜ୍ ପାଇଯିବେ। ହ୍ୱାଇଟ୍ କଲର୍ରେ ଗାଡ଼ି ରହିବ, ଆରାମସେ ନେଇକି ଭଡ଼ା ପର୍ପଜ୍ ବି ଲଗେଇ ପାରିବେ।
ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟ ଅଛି। ଆଉ ରନିଂ ସବୁ ଆପଣ Projector lamp, fog lamp, air bag, ଆପଣଙ୍କୁ କ୍ରୁଜ୍ କଣ୍ଟ୍ରୋଲ, ନାଭିଗେସନ୍ ସବୁ ଅଛି ଆଜିରେ।
ଫଗ୍ ଲ୍ୟାମ୍ପ ପାଇଯିବେ, ତା ସହିତ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ।
GPS navigation ସବୁ ସିଷ୍ଟମ୍ ରହିବ। ଆଉ ଆର ପ୍ରାଇସ୍ ରଖାହେଇଛି, ସେ ପ୍ରାଇସ୍ ରଖାହେଇଛି 7,20,000।
7,20,000 ପ୍ରାଇସ୍ ରଖାହେଇଛି, ତା ଉପରେ ଆପଣମାନେ ଅନ୍ ଟେବୁଲରେ ଆସି ନେଗୋସିଏସନ୍ କରି ଗାଡ଼ିକୁ ନେଇକି ଯାଇପାରିବେ। ତା ସାଇଡ଼୍ରେ ଆଉ ଗୋଟେ ରହିବ ପୁରା ସେଡାନ୍, ହୁଣ୍ଡାଇର ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ଭର୍ନା। ଡିଟେଲ୍ସ କ'ଣ ରହିବ?
ଏଇଟା ଭର୍ନାର, ଏଇଟା 2019 ଲାଷ୍ଟର ଅଛି। ଆର ଚଏସଫୁଲ୍ ନମ୍ବର ବି ଅଛି, 19 19, 19 ଲାଷ୍ଟର ଗାଡ଼ି, କିନ୍ତୁ ନମ୍ବର ବି 19 19 ଅଛି।
19 19,
ଆର ଏଟା କଟକ ରେଜିଷ୍ଟ୍ରେସନ୍ ଅଛି।
କଟକ ରେଜିଷ୍ଟ୍ରେସନ୍।
ଆର SX optional model ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ। ଆଉ ସନରୁଫ୍ ବି ସବୁ ଅଛି। ଆଉ ହ୍ୱାଇଟ୍ କଲର୍, ଯାହାକି କଷ୍ଟମରଙ୍କ ଯେଉଁ ବାହାଘରିଆ ପ୍ରପୋଜାଲ୍ ହୁଅନ୍ତୁ କି ପର୍ସନାଲ୍ ପ୍ରପୋଜାଲ୍ ହୁଅନ୍ତୁ, ଡୁଆଲ୍ ପ୍ରପୋଜାଲ୍ ପାଇଁ ବହୁତ ବଢ଼ିଆ ହେବ ଗାଡ଼ି।
କଷ୍ଟମରଙ୍କ ଚଏସ୍ ବହୁତ ବହୁତ ବଢ଼ିଆ ହେବ। ହ୍ୱାଇଟ୍ କଲର୍ ରହିଛି, first owner, original paint.
white colour, first owner ଗାଡ଼ି, first Original paint ଅଛି, ଫାଷ୍ଟ ଓନର୍ ଗାଡ଼ି। ଆଉ ପ୍ରାଇସ୍ ରଖାହେଇଛି ସେ 10,80,000
10,80,000 ଆର ପ୍ରାଇସ୍ ରଖାଯାଇଛି।
ରଖାହେଇଛି। ଆର ବି ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ କରିକି ଦିଆହେବ।
ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ଗାଡ଼ି ନେଲା ବେଳେ ପେପର ସବୁ ପୁରା ଅପଡେଟ୍ କରିକି ଦିଆଯିବ।
ପେପର ଅପଡ଼େଟ୍ ଆମ ତରଫରୁ କରିକି ଦିଆହେବ। ତା ପ୍ଲସ୍ ଏଇ ନ୍ୟୁ ଇୟର୍ ଅଫର୍ ପାଇଁ ରହିବ, ଓନରସିପ୍ ଫ୍ରି ରହିବ, ଆଉ ତେଲ 30 ଲିଟର ତେଲ ଫ୍ରି ରହିବ, ସ୍ପା ପଲିସି ସବୁ ରହିବ ଆମ ତରଫରୁ,
30 ଲିଟର ତେଲ ରହିବ, ସ୍ପା ଆଉ ପଲିସିଂ ଏସବୁ ପୁରା ଫ୍ରି ରହିବ। ଗାଡ଼ି ପୁରା ଟପ୍ ମଡେଲ ପାଇବେ, ସନରୁଫ ପାଇବେ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଆଲୟ ହ୍ୱିଲ୍ ପାଇବେ, ସବୁ ଟାଇପ୍ର ଗାଡ଼ି ପୁରା ଫିଚର୍ସ ଲୋଡେଡ଼ ରହିବ।
ସବୁ ଟାଇପ୍ର ପାଇବେ।
ପ୍ରାଇସ୍ ରହିବ 10,80,000। ତା ସାଇଡ଼୍ରେ ଆଉ ଗୋଟେ XUV model ରହିବ, ଡିଟେଲ୍ସ କ'ଣ ରହିବ ଭାଇ?
XUV ଏଇଟା 2018 ଲାଷ୍ଟ ମଡ଼େଲ୍ ଅଛି, 1111, ଯାହାକି XUVର ପୁରା ସେତେବେଳେ ଟପ୍ ମଡ଼େଲ୍ ଅଛି ଏଇଟା। ଆର ପ୍ରାଇସ୍ ରଖାହେଇଛି 14 ଲକ୍ଷ ଟଙ୍କା ୱିଥ୍ ନେଗୋସିଏବୁଲ୍। ଆଉ ରନିଂ ହେଇଛି 77,000, ଫାଷ୍ଟ ଓନର୍ ଗାଡ଼ି ଅଛି,
ରନିଂ ହେଇଛି 77,000, ପୁରା ଫାଷ୍ଟ ଓନର ଆପଣମାନେ ଗାଡ଼ି ପାଇବେ।
ଫାଷ୍ଟ ଓନର୍।
ଗାଡ଼ିଟାରେ ଦେଖନ୍ତୁ,
ଆଉ ଓରିଜିନାଲ୍ ପେଣ୍ଟ ଅଛି ଗାଡ଼ି, ଗାଡ଼ିର କେଉଁଠି ବି ଟଚଅପ୍ ଫଚଅପ୍ ବି ନାହିଁ। ଆର ବି ଆପଣ ସୋରୁମ୍ ନମ୍ବର ମାରି ସୋରୁମ୍ ହିଷ୍ଟ୍ରି ବି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ।
ଗାଡ଼ି ପୁରା ଅରିଜିନାଲ ପେଣ୍ଟରେ ରହିବ।
ଓରିଜିନାଲ୍ ପେଣ୍ଟ ଅଛି।
ଗାଡ଼ି ଅରିଜିନାଲ ପେଣ୍ଟ, ତା ସହିତ ପୁରା ଫାଷ୍ଟ ଓନରରେ ଗାଡ଼ି ପାଇବେ। ପ୍ରାଇସ୍ଟା ଭାଇ ଆଉଥରେ କହିବେ।
ପ୍ରାଇସ୍ ଅଛି 14 ଲକ୍ଷ ଟଙ୍କା,
14 ଲକ୍ଷ ଅଛି, ତା ଉପରେ ଆପଣମାନେ ଅନ୍ ଟେବୁଲ ନେଗୋସିଏସନ୍ କରି ଗାଡ଼ିକୁ ନେଇକି ଯାଇପାରିବେ।
ନେଗୋସିଏସନ୍ ଅଛି।
ତ ନେକ୍ସଟ ପୁଣି ଆଉ ଗୋଟେ ଆସୁଛି ସୁଇଫ୍ଟ, ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2017 ମଡ଼େଲ, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ରନିଂ ହେଇଛି ଏଇଟା ସେ 45,000 ରନିଂ ହେଇଛି। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ପ୍ରାଇସ୍ ରଖାହେଇଛି 5,15,000 ରଖାହେଇଛି। ଆଉ ଡିଜେଲ ଭେରିଏଣ୍ଟ VDI model ଅଛି।
ଡିଜେଲ ଭେରିଏଣ୍ଟ, ପୁରା ମାଇଲେଜ ମସ୍ତ ପାଇବେ। ଆରାମ
ମାଇଲେଜ 100 ଇଏ 20 ପ୍ଲସ୍, 22, 22 ପ୍ଲସ୍ ଆସିବ ମାଇଲେଜ।
20-22 ପ୍ଲସ୍ ମାଇଲେଜ ପାଇଯିବେ। ତା ସହିତ ଗାଡ଼ିର ଟାୟାର କଣ୍ଡିସନ୍ ବି ଆଭରେଜ ଅଛି। ତା ସହିତ ଗାଡ଼ିଟା ପୁରା ଓଭରାଲି ସିଲଭର କଲର୍ରେ ରହିବ।
ତା ସହିତ ଯଦି କଥା ହେଇଯିବା, ଗାଡ଼ିର ନମ୍ବର ରହିବ 7723।
କଟକ ନମ୍ବର ରହିବ।
କଟକ ରେଜିଷ୍ଟ୍ରେସନ ଗାଡ଼ି ରହିବ। ତା ସହିତ ଆକୁ ଯଦି ନେବା ପାଇଁ ଚାହୁଁଛନ୍ତି, ନେଇକି ବି ଆରାମସେ ଡୁଏଲ୍ ପର୍ପଜ୍ରେ ଆରାମସେ ୟୁଜ୍ କରିପାରିବେ। ବୋଲେରୋ ପରେ ଏହାର ଡିମାଣ୍ଡ ବହୁତ ବଢ଼ିଛି, ପୁଣି ସିଲଭର କଲର୍ ରହିବ। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଟିୟୁଭିର T4 model ଅଛି। ଆର ଏଇଟା କମର୍ସିଆଲ ରେଜିଷ୍ଟ୍ରେସନ ଅଛି। 7 ସିଟର, ଆପଣ କମର୍ସିଆଲ ପାଇଁ ବହୁତ ବଢ଼ିଆ ହେବ ଏ ଗାଡ଼ି। ଆର ଏଇଟା 2019 ମଡ଼େଲ ଅଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ରନିଂ ହେଇଛି ସେ 65,000 70,000 ଭିତରେ ରନିଂ ହେଇଛି। ଆଉ ଗାଡ଼ି ବି ବହୁତ ଭଲ କଣ୍ଡିସନ୍ ଅଛି।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି।
ରନିଂ କେତେ ହେଇଛି?
ରନିଂ ହେଇଛି ସେଇ 65 70 ଭିତରେ ରନିଂ।
65ରୁ 70 ଭିତରେ ରନିଂ ହେଇଛି। ପ୍ରାଇସ୍ କ'ଣ ରହିବ ଏହାର?
ପ୍ରାଇସ୍ ରଖା ହେଇଛି ଆର ସେଇ 6.5 ଲକ୍ଷ ଟଙ୍କା।
6.5 ଲକ୍ଷ ରଖାହେଇଛି। ତାପରେ ଆପଣମାନେ ଅନ୍ ଟେବୁଲରେ ଟିକେ ପାଇପାରିବେ।
ନେଗୋସିଏସନ୍ ଫିଜିକାଲି କଷ୍ଟମର ଆସିଲା ପରେ ବଢ଼ିଆ ନେଗୋସିଏସନ୍।
ନ୍ୟୁ ଇୟର ପାଇଁ ଭଲ ନେଗୋସିଏସନ୍ ହେବ ନା ଭାଇ? ତା ସହିତ ଭାଇ, ଆମ ଚ୍ୟାନେଲ ତରଫରୁ ଯିଏ ଆସିବ ତା ପାଇଁ?
ଆରାମସେ ଆପଣ ଚ୍ୟାନେଲରୁ ଯିଏ ନାଁ କହିକି ଆସିବେ, ସେ ଆରାମସେ ଆହୁରି ଏକ୍ସଟ୍ରା ନେଗୋସିଏବଲ୍ କରା।
ତା ସାଇଡ଼ରେ ପୁଣି ଆଉ ଗୋଟେ, ଏଇଟା କୋଉ ମଡେଲ ରହିବ? ଗ୍ରାଣ୍ଡ ଆଇଟେନ୍।
ଏଇଟା ଗ୍ରାଣ୍ଡ ଆଇଟେନ୍, ଏଇଟା ମାଗମା ମଡ଼େଲ ଅଛି, 2018ର ଫାଷ୍ଟ ଓନର ଗାଡ଼ି ଅଛି।
ଟାୟାର କଣ୍ଡିସନ ଦେଖନ୍ତୁ।
ଟାୟାର ବି ବହୁତ ଭଲ, ନୂଆ ନୂଆ କଣ୍ଡିସନ ଟାୟାର ଅଛି।
ପୁରା ନୂଆ।
ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଆଉ ରନିଂ ହେଇଛି ମାନେ 42,000 ରନିଂ ହେଇଛି।
ମାତ୍ର 42,000।
42,000 ରନିଂ ହେଇଛି। ଆଉ ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି ପାଇବେ।
ଆର ପ୍ରାଇସ୍ ରଖା ହେଇଛି 4,20,000।
4,20,000 ଉପରେ ନେଗୋସିଏସନ୍ ହେବ, ପୁଣି ତ ଫାଇନାନ୍ସ ବି ହେବ। ଫାଷ୍ଟ ଓନର ଗାଡ଼ି ରହିବ। ରନିଂଟା ଭାଇ?
ରନିଂ ସେଇ 42,000।
42,000 ସମଥିଙ୍ଗ ରନିଂ ହେଇଛି। ମାଇଲେଜ କେମିତି କ'ଣ ଦେବ ଏଇଟା?
ମାଇଲେଜ 17-18, petrol variant.
Petrol variant, 17-18 ଇଏ ବି ମାଇଲେଜ ଦେଇଦେବ। ତା ନେକ୍ସଟ ପୁଣି ଆଉ ଗୋଟେ ଦେଖିବା, ଭିଡିଆଇ ମଡେଲ ରହିବ, ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର, ଯେଉଁଟାକି ମୋଷ୍ଟ ଡିମାଣ୍ଡେବଲ୍ ରହିଛି, ପୁଣି ହ୍ୱାଇଟ୍ କଲର୍ ରହିଛି। ଡିଟେଲ୍ସ?
ଏଇଟା ଡିଜାୟାରର ଏଇଟା ଭିଡିଆଇ ମଡ଼େଲ ଅଛି, 2015ର, ଇଏ ସେକେଣ୍ଡ ଓନର ଅଛି। ଆର ପ୍ରାଇସ୍ ରଖାହେଇଛି ମାତ୍ର 4,70,000। ଆଉ ଏହାର ରନିଂ ହେଇଛି ସେଇ 70-75 ହଜାର ରନିଂ ହେଇଛି। ଆଉ ଗାଡ଼ି ବି ବହୁତ ନର୍ମାଲ କଣ୍ଡିସନ୍ ଅଛି, ବହୁତ ଭଲ କଣ୍ଡିସନ୍ ଅଛି। ଟାୟାର ବି ଚାରିଟା ନୂଆ ଟାୟାର ଅଛି ଗାଡ଼ିରେ।
ଗାଡ଼ିରେ ଚାରିଟା ନୂଆ ଟାୟାର। ଗାଡ଼ିର ଭାଇ କିଛି କାମ ନାହିଁ ତ?
କାମ ସେମିତି ଫିଜିକାଲ ନାହିଁ। ଯାହା ବି କାମ ଛୋଟ ମୋଟ ଅଛି, ସେଇଟା ଆମେ କଷ୍ଟମର ଚଲେଇଲା ପରେ, କଷ୍ଟମର ଫିଜିକାଲ ଦେଖିଲା ପରେ, କଷ୍ଟମରଙ୍କ satisfy ଅନୁସାରେ ଆମେ ସେଇଟା କରିକି ଦେବୁ।
ଯଦି କିଛି problem ଥିବ, ତାହେଲେ ସଲ୍ୟୁସନ୍ କରିକି ଦିଆଯିବ।
ସଲ୍ୟୁସନ୍ କରିକି ଦେବୁ।
ତା ସାଇଡ଼ରେ ପୁଣି ଆଉ ଗୋଟେ ହ୍ୱାଇଟ୍ କଲର୍ ୱାଗନର ରହିବ। ଭାଇ, ଡିଟେଲ୍ସ କ'ଣ ରହିବ?
ଏଇଟା ୱାଗନର 2018 ମଡ଼େଲ ଅଛି, 2000 ଫାଷ୍ଟ ଓନର। ଆର ରନିଂ ହେଇଛି ସେ ମାତ୍ର 36,500 ରନିଂ ହେଇଛି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆର ପ୍ରାଇସ୍ ରଖା ହେଇଛି ସେଇ 4,15,000।
4,15,000, ହ୍ୱାଇଟ୍ colour ଗାଡ଼ି ରହିବ, ୱିଥ୍ ନେଗୋସିଏସନ୍ ରହିବ।
With negotiable. ହ୍ୱାଇଟ୍ କଲର୍ ଗାଡ଼ି, ଟାୟାର ବି ବହୁତ ବଢ଼ିଆ କଣ୍ଡିସନ୍ ଟାୟାର ଅଛି। ଆର ଭିଏକ୍ସଆଇ ମଡ଼େଲ ଅଛି, ଯାହାକି ଆପଣଙ୍କର power steering, power window, Inbuilt music system ଆର ସବୁ ରହିବ।
Music system.
ରିମୋଟ ଲକ୍ ଏସବୁ ଏଥିରେ ଲୋଡ଼େଡ଼ ରହିବ।
ସବୁ ୟା ଦେହରେ ଲୋଡେଡ଼ ରହିବ। ପ୍ରାଇସ୍ଟା ଭାଇ 4 ଲକ୍ଷ 15?
15,000।
4,15,000 ଉପରେ ଆପଣମାନେ ଅନ୍ ଟେବୁଲରେ ନେଗୋସିଏସନ୍ ଗାଡ଼ିକୁ ନେଇକି ଯାଇପାରିବେ।
ନେଗୋସିଏସନ୍ କରିପାରିବେ।
ତ ନେକ୍ସଟ ପୁଣି ଆଉ ଗୋଟେ ଆସିବ ଆମେଜ୍ ଗୋଟେ। ଫାଷ୍ଟ ଆମେ ଆମର ଦେଖିଥିଲେ, ସେଟା ପୁରା ନୂଆ ଆମେଜ୍ କହିବା ପାଇଁ ଗଲେ 2020 ଲାଷ୍ଟର। ୟାର ଭାଇ ଡିଟେଲ୍ସ?
ଏଇଟା 2018 ଅଛି, ଫାଷ୍ଟ ଓନର ଗାଡ଼ି ଅଛି, କମର୍ସିଆଲ ନମ୍ବର ଅଛି। କମର୍ସିଆଲ ପାଇଁ ବି ଆଉ କିଛି କରିବାକୁ ପଡ଼ିବନି ଆପଣଙ୍କୁ। ଆଉ ଗାଡ଼ି ରନିଂ ସେଇ 65,000, 62-65 ହଜାର ରନିଂ ହେଇଛି। ଆର ଟାୟାର ବି ବହୁତ ଭଲ କଣ୍ଡିସନ୍ ଅଛି, ହ୍ୱାଇଟ୍ କଲର୍ ଅଛି ଗାଡ଼ି। ଆର ରେଟ୍ ରଖା ହେଇଛି ସେଇ 5,20,000।
5,20,000 ରେଟ୍ ରଖାହେଇଛି। ତା ସହିତ ହ୍ୱାଇଟ୍ କଲର୍ ଆପଣମାନେ ଗାଡ଼ି ପାଇବେ। କମର୍ସିଆଲ ନମ୍ବର ଅଛି, ଯଦି ଆପଣ ଚାହିଁବେ ବି ପ୍ରାଇଭେଟ୍ ନମ୍ବର କରିକି ନେଇପାରିବେ। ତା ସହିତ ଓଭରାଲି ଗାଡ଼ିର କଣ୍ଡିସନ୍ ଭାଇ କେମିତି ଅଛି?
ଓଭରାଲି ବହୁତ ଭଲ, ମୋ ମତରେ ବହୁତ ଭଲ ଅଛି। ସେଇଟା କଷ୍ଟମର ଫିଜିକାଲି ଆସିକି ଦେଖନ୍ତୁ।
ଆପଣମାନେ ଆସନ୍ତୁ। ଯଦି ଆପଣଙ୍କର ସେମିତି କିଛି ଗାଡ଼ି ଉପରେ ଏକ୍ସପିରିଏନ୍ସ ବି ନାହିଁ, ତାହେଲେ ମେକାନିକ୍ ବି ଆଣିକି ଦେଖେଇ ପାରିବେ। ତା ସହିତ ପୁରା ଫୁଲି ଟେଷ୍ଟ ଡ୍ରାଇଭର ସୁବିଧା ରହିବ।
ଦେଖେଇ ପାରିବେ। ଆରାମସେ।
ଟେଷ୍ଟ ଡ୍ରାଇଭ୍ ପାଇଁ ଆସୁଛନ୍ତି, ତାହେଲେ ଡିଏଲ୍ଟି ଆପଣ ନେଇକି ଆସନ୍ତୁ।
ଡିଏଲ୍ ନେଇକି ଆସନ୍ତୁ। ଆପଣ ଯଦି ମେକାନିକାଲ କାହାକୁ ନେଇକି ଆସୁଛନ୍ତି ବି ଆସିକି ଦେଖିପାରିବେ। ଆମ ତରଫରୁ କିଛି ଅବଜେକ୍ସନ୍ ରହିବନି।
ପ୍ରାଇସ୍ଟା ଭାଇ କହିବେ ଆପଣ?
ପ୍ରାଇସ୍ ରଖା ହେଇଛି 5,20,000 ୱିଥ୍ ନେଗୋସିଏବୁଲ୍।
5,20,000 ୱିଥ୍ ନେଗୋସିଏସନ୍ ପାଇଯିବେ।
ଫାଷ୍ଟ ଓନର ଗାଡ଼ି ଅଛି।
ତା ସହିତ ୟା ସହିତ ବି ଆପଣମାନେ 30 ଲିଟର ତେଲ, ଓନରସିପ୍ ଚାର୍ଜେସ୍ ପୁରା ଫ୍ରି ରହିବ। ତା ସହିତ ପଲିସିଂ, ସ୍ପା ଇଏ ସବୁ ପୁରା ଫ୍ରି ରହିବ।
Free।
ତା ସାଇଡ଼ରେ ଆଉ ଗୋଟେ ଏଇଟା କୋଉ ମଡେଲ ରହିବ? ହୁଣ୍ଡାଇର ମଡେଲ।
ହୁଣ୍ଡାଇର ଏଇଟା ଇଅନ୍। ଏଇଟା ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଫାଷ୍ଟ ଓନର ଗାଡ଼ି, 2018ର। ଆଉ ଏଇଟା ସ୍ପୋର୍ଟସ୍ ମଡ଼େଲ ଅଛି, ପେଟ୍ରୋଲ ଭେରିଏଣ୍ଟ। ଆର ରନିଂ ହେଇଛି ମାତ୍ର 36,000 ରନିଂ ହେଇଛି।
ମାତ୍ର 36,000 ରନିଂ।
36,000 ରନିଂ ହେଇଛି।
ଓଭରାଲି
ଆଉ ଓଭରାଲି ବହୁତ ବଢ଼ିଆ, ଓଭରାଲି ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ିର। ଓରିଜିନାଲ କଲର୍ ଅଛି, ଗାଡ଼ି ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଆଉ ଗାଡ଼ି ଏଇଟା ପ୍ରାଇସ୍ ବି ବହୁତ ହାଇ ପ୍ରାଇସ୍ ନାହିଁ, କମ୍ ରେଟ୍ ପ୍ରାଇସ୍ ଅଛି। 4 ଲକ୍ଷ, ସରି, ଏଇଟା ଅଛି 3,10,000 ପ୍ରାଇସ୍ ରଖାହେଇଛି।
3,10,000 ପ୍ରାଇସ୍ ରଖାହେଇଛି। ଅନ୍ ଟେବୁଲରେ ଚାହିଁଲେ ବି negotiation କରି ଗାଡ଼ିକୁ ନେଇକି ଯାଇପାରିବେ।
On table
ଫାଇନାନ୍ସ ଫେସିଲିଟି ବି ଆଭେଲେବଲ୍ ହେଇଯିବ। ଇଏ ବି ସେଇ 70,000 ସମଥିଙ୍ଗ, ଯଦି ପ୍ରୋଫାଇଲ୍ ଭଲ ଥିବ।
ପ୍ରୋଫାଇଲ୍ ଭଲ ଥିଲେ ଆପଣ 60-70 ହଜାର ଡାଉନ୍ ପେମେଣ୍ଟ ଦେଲେ ବି ଲୋନ୍ ହେଇଯିବ।
ଆରାମସେ ଗାଡ଼ିଟା ଲୋନ୍ ହେଇଯିବ।
ହେଇଯିବ।
ସାଇଡ଼ରେ ରହିବ ଆଉ ଗୋଟେ ଡାଟସନ୍ର ଗୋ ପ୍ଲସ୍। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଡାଟସନ୍ ଗୋ ପ୍ଲସ୍, ଏଇଟା ଫାଷ୍ଟ ଓନର୍ ଅଛି।
7 ସିଟର।
7 ସିଟର ଅଛି।
ଯାହାକି ଆଉ ଧୀରେ ଫ୍ୟାମିଲି, ବଡ଼ ଫ୍ୟାମିଲି ହେଲେ ବି ଏଥିରେ ୟୁଜ୍ କରିବା ପାଇଁ ଭଲ ସୁବିଧା ହେବ। ଆଉ ପେଟ୍ରୋଲ ଭେରିଏଣ୍ଟ ଏଇଟା। ଆଉ ପ୍ରାଇସ୍ ରଖାହେଇଛି ଏହାର ସେଇ 2,70,000 ରଖାହେଇଛି।
2,70,000, ତା ଉପରେ ରନିଂ କେତେ କ'ଣ ହେଇଛି, ମାଇଲେଜ୍ କେମିତି?
ତା ଅନ୍ ଟେବୁଲ୍ ନେଗୋସିଏବଲ୍। ରନିଂ ହେଇଛି ସେଇ 40-45 ଭିତରେ। ମାଇଲେଜ୍ ରହିବ, ପେଟ୍ରୋଲ ଗାଡ଼ି 17-18 ମାଇଲେଜ୍ ରହିବ।
ପେଟ୍ରୋଲ ଗାଡ଼ି ଯେହେତୁ ରହିଛି, 17-18 ଆରାମସେ ଏହାର ମାଇଲେଜ୍ ରହିଯିବ। ତା ସହିତ ଗାଡ଼ିର କଲର୍ଟା ବି ଗୋଟେ ୟୁନିକ୍ କଲର୍ ଆପଣମାନେ ପାଇବେ। 2,70,000 ଗାଡ଼ିର ଡିଲ୍କୁ କ୍ରାକ୍ କରିପାରିବେ ମହିମା ମୋଟର୍ସ।
ମୋଟର୍ସ।
ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ମହିମା ମୋଟର୍ସର କଲେକ୍ସନ୍, ଯେଉଁଥିରେ ଆପଣମାନେ ସବୁ ଟାଇପ୍ର କଲେକ୍ସନ୍ ଦେଖିଲେ, ଯେମିତିକି ଭର୍ନା ଦେଖିଲେ, ସୁଇଫ୍ଟ ଦେଖିଲେ, ରେନୋ ଟ୍ରାଇବର ଦେଖିଲେ, ହଣ୍ଡାର ଆମେଜ୍ ଦେଖିଲେ, XUV ଦେଖିଲେ, ୱାଗନର ଦେଖିଲେ, TUV ଦେଖିଲେ, ସବୁ ଟାଇପ୍ର ଆପଣମାନେ କଲେକ୍ସନ୍ ଦେଖିଲେ। ତା ସହିତ ଆମ ସହିତ ଥିଲେ ଜିଲୁ ଭାଇ, ଯିଏକି ଆଜି ଆମକୁ ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ଭାଇ, ଟିକେ ସୋରୁମ୍ ଲୋକେସନ୍ଟା ବି ଦେବେ।
ଲୋକେସନ୍ ହେଉଛି, ଯଦି କଷ୍ଟମର କଟକ ପଟୁ ଆସୁଛନ୍ତି, ଆମର କୁଆଖାଇ ନଦୀ ବ୍ରିଜ୍ କ୍ରସ୍ କଲା ପରେ ଜଷ୍ଟ ହାଇଟେକ୍ ଛକରୁ ଲେଫ୍ଟ ସାଇଡ଼୍ କଟିକି 500 ମିଟର ଆସିଲେ ଆମର ସୋରୁମ୍ ପଡ଼ିବ ରାଇଟ୍ ସାଇଡ଼୍ରେ। ଯଦି କଷ୍ଟମର ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଆମର ପଳାଶୁଣି ବ୍ରିଜ୍ କ୍ରସ୍ କରି ହାଇଟେକ୍ ଛକରୁ ରାଇଟ୍ ସାଇଡ଼୍ରେ ଆସିଲେ 500 ମିଟର, ତାହେଲେ ଆପଣ ଆମର ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ପୁରୀ ପଟୁ କଷ୍ଟମର ଆସୁଛନ୍ତି, ପାଣ୍ଡରା ଛକରୁ ହାଫ୍ କିଲୋମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ପାଣ୍ଡରା ଛକରୁ ହାଫ୍ କିଲୋମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣମାନେ ଏଇଟା ପାଇଯିବେ। ଯଦି ବି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, ଆପଣମାନେ ସିଧାସଳଖ ଭାଇଙ୍କୁ କଣ୍ଟାକ୍ଟ କରି ସିଧା ଆସି ଏଠି ପହଞ୍ଚି ପାରିବେ। ତା ସହିତ ଭାଇ, ଯିଏ ବି ଆମ ଚ୍ୟାନେଲ୍ ତରଫରୁ ଆସିବ ନ୍ୟୁ ଇୟର୍ ପାଇଁ, ତାକୁ ଟିକେ ଏକ୍ସଟ୍ରା ନେଗୋସିଏସନ୍ ମିଳିବ?
ନିଶ୍ଚିତ।
ତା ସହିତ ନ୍ୟୁ ଇୟର୍ ଅଫର୍ କ'ଣ କ'ଣ ରହିବ?
ଅଫର୍ ରହିବ, ଯେମିତି ଆପଣ ସ୍ପା ପଲିସି ହଉ, ଗାଡ଼ି 30 ଲିଟର ତେଲ ହଉ, ଓନରସିପ୍ ହଉ, ଯାହାକି ଆମେ ଏସବୁ ଆଇଟମ୍ ଉପରେ ଫ୍ରି କରିଦେବୁ।
ପୁରା ଫ୍ରି କରିଦିଆହେଇଛି। ଯେବେ ବି ଆସୁଛନ୍ତି, ଆମ ଚ୍ୟାନେଲ୍ ନା ନିଅନ୍ତୁ, ଆପଣମାନଙ୍କୁ ଟିକେ ଏକ୍ସଟ୍ରା ଡିସକାଉଣ୍ଟ ମିଳିବ। ତା ସହିତ ଏଇଭଳି ସବୁ କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ନିଶ୍ଚିନ୍ତ।
ସେଥିପର୍ଯ୍ୟନ୍ତ ମହିମା ମୋଟର୍ସ ରହିଲୁ, ଦିଲୁ ଭାଇ, ମୁଁ ରିତିକ, ନମସ୍କାର।
ନମସ୍କାର।